Hi friends, good morning. Welcome to my YouTube channel. So guys, ମର୍ଣ୍ଣିଂରେ ସୋନି ଆଉ ମମି କ'ଣ କ'ଣ କରୁଛନ୍ତି ସବୁ ଆପଣ ଦେଖନ୍ତୁ। ଆଉ ସକାଳ ତ ମେନ୍ କାମ ହେଉଛି, ମୋ ବେଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଉଛି ଯାହା ବି ଆପଣ ଦେଖିବେ ଏ ଭିଡ଼ିଓରେ। ସୋ ଗାଇସ୍, ୱାଓ, କି ଫ୍ଲାୱାର, ଏତେ ଫ୍ଲାୱାର! ସୋନି ଆଉ ହିମୁ, ସୋନି ଆଉ ମମି କ'ଣ ସବୁ ସକାଳ କାମ ସବୁ ଚାଲିଛି ତାଙ୍କର। ୱାଓ, କେତେ ଫୁଲ! ଆଜି ଯେହେତୁ ଆଜି ଅଛି ଗୁରୁବାର, ଶୁକ୍ରବାର, ଠାକୁରଙ୍କ ପାଖରେ ଚଢ଼ା ହେବ। ଏତେ ଫୁଲ, ବହୁତ ସୁନ୍ଦର ଦେଖାଯାଉଛି ଆମର ଫୁଲ ଗାର୍ଡ଼େନଟା। ସୋ ଭିଉଅର୍ସ, ସକାଳୁ ସବୁ ମମି ଆଉ ସୋନି ସବୁ ବହୁତ ପ୍ରକାର ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି। ଯାହା ଯାହା ସବୁ କରୁଛନ୍ତି, ଆପଣଙ୍କୁ ମୁଁ ଭିଡ଼ିଓ ଦେଖେଇବି। ଆଉ ଦେଖନ୍ତୁ, ଆମର ବାଡ଼ିରେ ସବୁ ବିଭିନ୍ନ ପ୍ରକାର ଫୁଲ ଅଛି। ଆଉ ଆମର ଗୋଟେ ନ୍ୟୁ ମେମ୍ବର ଅଛି ଆମର, ସିଏ ବି କ'ଣ କରୁଛି ଆପଣଙ୍କୁ ଦେଖେଇବି। ଆଉ ସୋ ଗାଇସ୍, ବହୁତ ବଢ଼ିଆ ଲାଗୁଛି ଆମର ସକାଳର ଏନଭାରମେଣ୍ଟଟା।
ଫୁଟିଥିଲା ଯେ।
ଫୁଲ ଫୁଟିଥିଲା।
ଗୋଲାପ ଫୁଲ ଦିଟା ତଥାପି ମୁଁ ତୋଳିକି ନେଲିଣି, ଫୁଟୁଛି ଆଁ?
ହଁ, ଫୁଟିବ। ଆଉ ଆମେ ବିଭିନ୍ନ ପ୍ରକାର ସେବତୀ
ବାଇଗଣ ବି ହେଇଛି, ବାଇଗଣ।
ଆଉ ସବୁ ବିଭିନ୍ନ ପ୍ରକାର ବାଡ଼ିରେ ବାଡ଼ି ବଗିଚା ସବୁ କରାହେଇଛି, ଦେଖନ୍ତୁ।
ଆଉ ବହୁତ କଷି ପଡିଛି ବାଇଗଣ।
ହଁ, ସୋ ଗାଇସ୍, ଆପଣଙ୍କୁ ବହୁତ ବଢ଼ିଆ ଲାଗୁଥିବ ଏଇ ଯେଉଁ ସକାଳର ବାଡ଼ିର ଏନଭାରମେଣ୍ଟ ଦେଖିକି। ଆଉ ଆମର ଆଉ ଗୋଟେ ଆପଣ ଯେଉଁ କହିଥିଲି, ଗୋଟେ ନୂଆ ମେମ୍ବର ଅଛି ଆମର ଗୋଟେ। ଆମର ଦେଖନ୍ତୁ, ଇଏ ହେଉଛି ଆମର ନୂଆ ମେମ୍ବର। ହଁ, ସକାଳୁ ସେ ତାର କାମ ହେଉଛି ଗାଧେଇବା, ଗାଧେଇକି ପାଣି ପିଇବା। କବାଟ ନ ଖୋଲିଲେ ବି ସେ ପେଲିକି ଆସୁଛି ହେରି। ତା ପାଇଁ ଗୋଟେ ଘର ତିଆରି କରାହେଇଛି। ସୋ ଗାଇସ୍, ମମି ବି ଦେଖନ୍ତୁ କ'ଣ ସବୁ ବିଭିନ୍ନ ପ୍ରକାର ବାଡ଼ିର କାମ କରୁଛନ୍ତି। ଆଉ ବାଡ଼ିରେ ଆମର ସବୁ ବିଭିନ୍ନ ବାଇଗଣ, କଖାରୁ, ତାପରେ ଏମିତି ସବୁ ବିଭିନ୍ନ ପ୍ରକାର, ଦେଖନ୍ତୁ, ୱା, ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ବାଡ଼ିରେ ଲାଗିଛି। ଏତେ ବଡ଼ ବାରି, ବାରିରେ କାମ କରୁଛି ମମି ଆମର। ଦେଖନ୍ତୁ ମମି, ଆଜି କ'ଣ କାମ ହେଉଛି? ଶାଗ ତୋଳା ହେବ। ଆଉ ତାପରେ ଅମୃତଭଣ୍ଡା ବି ଅଛି। ଆଉ ଦେଖନ୍ତୁ ଭିଉଅର୍ସ, ଦେଖନ୍ତୁ ଗୋଟେ ନୂଆ ଜିନିଷ ଦେଖନ୍ତୁ। ଦେଖନ୍ତୁ, ଗୋଟେ କଖାରୁ ହେଇଛି ଆମର, ମାନେ କଷି କଖାରୁ ସନ୍ତୁଳା ପାଇଁ, ଆମର ହିମୁ ପାଇଁ ସନ୍ତୁଳା କରାହେବ। ସୋ ଗାଇସ୍, ପୁରା ନୂଆ, ପୁରା ୱାଓ, ପୁରା ବହୁତ ସୁନ୍ଦର ହେଇଛି କଖାରୁ। ଦେଖନ୍ତୁ, ଏମିତି ସବୁ ବିଭିନ୍ନ ପ୍ରକାର ମମି ଆମର ଲଗାଉଛନ୍ତି ବାରିରେ। ସୋ ଗାଇସ୍, ଏପଟେ ଦେଖନ୍ତୁ, ବାଇଗଣ ଗଛ ଆମର ହେଇଛି। ବାଇଗଣ ଗଛ ଲାଗିଛି, ବାଇଗଣରେ ବି ଫଳ ଫଳିଲାଣି। ହିମୁ ପାଇଁ ଆମେ ସବୁ ବିଭିନ୍ନ ପ୍ରକାର ବାରିର ଜିନିଷ ତାକୁ ଦେଉଛୁ। ସୋ ଗାଇସ୍, ଆପଣମାନେ ବି ଏମିତି ବାରିରେ ଲଗାନ୍ତୁ। ଆମର ତ ଏ ବାରି ଆମର ପୁରା ଖାଲି ପଡ଼ୁଛି, ଯେହେତୁ ବର୍ଷା ବନ୍ଦ ହେଇଗଲାଣି। ବର୍ଷା ବନ୍ଦ ହେଇଗଲାଣି, ପାଣିର ଅଭାବ ଅଛି ଏବେ। ଯାହା ହଉ, ଫୁଲ ମେନ୍ କାମ ହେଉଛି ଠାକୁରଙ୍କ ପାଖରେ ଫୁଲ ପୂଜା, ତାପରେ ଯେକୌଣସି କାମ ହେବ। ୱାଓ, କେତେ ଫୁଲ! ଠାକୁରଙ୍କ ପାଖରେ ଆମେ ଚଢ଼ଉଛୁ। ପ୍ଲସ୍ ମମି ବି ଫୁଲ ତୋଳିବେ ଏବେ। ମମି, ଫୁଲ ତୋଳି ଦିଅ। ହଁ, ତୋଳି ଦିଅ, ଠାକୁରଙ୍କ ପାଖକୁ ପଠା ହେବ। ମୁଁ ଠାକୁରଙ୍କ ପାଖକୁ ଦେଇକି ଆସିବି। ୱାଓ, ବଢ଼ିଆ, ବହୁତ ଫୁଲ ଫୁଟୁଛି ଆମ ବାଡ଼ିରେ। ସମସ୍ତଙ୍କୁ ବି ଦିଆହେଉଛି, ଆମେ ଦେଉଛୁ। ମମି ଫୁଲ ତୋଳୁଛନ୍ତି, ଦେଖନ୍ତୁ। ମମି, ଫୁଲ ଦେଖିଲୁ। ହଁ, କେତେ ସୁନ୍ଦର ହେଇଛି ଫୁଲ, ଦେଖନ୍ତୁ। ଆପଣମାନେ ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ। So guys, welcome back. So guys, welcome to my YouTube channel. ଆଉ ସୋନି, କ'ଣ ହେଉଛି ଆଜି? କଫି କି ଟି କଲନି?
ନାଇଁ ବା, ତମେ କଫି ପିଇବ ବୋଲି।
ସୋ ଗାଇସ୍, କଫି ହେଉଛି, ଦେଖନ୍ତୁ, ସ୍ପେଶିଆଲ କଫି।
ତମେ ପିଉନ ଚା ବୋଲି ସେଇଥିପାଇଁ ତମ ପାଇଁ ସ୍ପେଶାଲ କଫି ହଉଛି।
ଗାଇସ୍, ମାନେ ମୁଁ ଚାହା ପିଏନି ତ, ସେଥିପାଇଁ ମୋ ପାଇଁ ଆଜି କଫି ହେଉଛି। ଦେଖନ୍ତୁ, ବହୁତ ୱାଓ। କ୍ଷୀର ଏବେ ବଏଲ୍ ହେଉଛି।
ଆଉ ଆମର ଚାଲିଛି କଫି, ମାନେ ଟାଟା ନେସ୍କେଫେର କଫି, ରେଡ୍ ଟର୍ଟଲର। ଏବେ କ'ଣ ହେଲା କ୍ଷୀର ବଏଲ୍ ହେଲା ପରେ?
ମୁଁ ଚିନି ପକେଇ ଦେଇଥିଲି। ଚିନି ପକେଇ ସାରିଲା ପରେ ଏବେ ଟିକେ କଫି ପକେଇଦେଲି ଆଉ।
କଫି ମାନେ 1 ଚାମଚ, ମାନେ ପୁରା ଷ୍ଟ୍ରଙ୍ଗ କଫି ନା ଲାଇଟ୍ କଫି ଏଇଟା ଆମର?
Light coffee.
Light coffee. So guys, light କଫିଟା ଭଲ ଲାଗେ, ବେଶ ଷ୍ଟ୍ରଙ୍ଗ।
ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ବି ନାହାନ୍ତି।
ହିମୁ ଆଣ୍ଡ ଆର୍ୟନ।
ତ ତାର କଲର୍ ଦେଖ କେତେ ବଢ଼ିଆ ଆସୁଛି ଲାଇଟ୍ଟା।
ଭିଉର୍ସ, ଏବେ ହିମୁ ଆଣ୍ଡ ଆର୍ୟନ ଶୋଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ବେଡ୍ ଛାଡ଼ିନାହାନ୍ତି। ସୋ ଗାଇସ୍,
ନାଇଁ, ସେ 5ଟା ରାତିରୁ ଉଠିଥିଲା ହିମାଂଶୁ, ଶୋଇପଡ଼ିଲା। ଆଉ ଏବେ ବି ଆର୍ୟନ 6ଟା ବେଳକୁ ଉଠିଥିଲା, ସିଏ ବି ମାନେ ଶୋଇପଡ଼ିଲା।
ମାନେ 6ଟା ଉଠିକି ପୁଣି ଆଉଥରେ ଶୋଇଲା?
ହଁ, ଏବେ ଉଠିଲା ନା ଆର୍ୟନ, ଏବେ ଉଠିଥିଲା।
ଦିନ ବେଳେ ଯେମିତି ହଇରାଣ କରୁଛନ୍ତି, ରାତିରେ ବି। ରାତି ମାନେ 5 ଓ କ୍ଲକ୍ ଉଠିବ, ଫିର୍ ସେ ଆଉଥରେ ତାର ଖାଦ୍ୟ ଖାଇକି ସେ ଶୋଇପଡ଼ିବ।
ଶୋଇପଡ଼ିବ, କ୍ଷୀର।
ସେଥିପାଇଁ ତାଙ୍କୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ସମସ୍ତଙ୍କୁ ଏବେ କଫି ଦେଉଛନ୍ତି। ହଁ, ରଖ ରଖ, ମୁଁ ପିଇବି, ରଖ ବି, ତମେ ପିଅ, ତମେ ପିଅ। ଆମ ନୂଆ ମେମ୍ବରକୁ ବି ଦିଅ, କଫି ଦିଅ। ସେଇ ସେ ନୂଆ ମେମ୍ବର ପାଇଁ ବି।
ନୂଆ ମେମ୍ବର।
ସେ କଫି କେମିତି ଲାଗୁଛି ମମି? ମମି, କଫି କେମିତି ହେଇଛି? ବଢ଼ିଆ ଲାଗୁଛି ପୁରା। ଆଉ କଫି କେମିତି ହେଇଛି ବାବା?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ମୁଡ଼୍ ପୁରା ଫ୍ରେଶ୍ ହେଇଯିବ ଏ କଫି। ଆଉ ଆପଣମାନେ ବି ସକାଳୁ କାମ ସାରିବେଣି।
ବାବା, ତମେ ସବୁ ଫୁଲ ନେଇଯାଅ ମନ୍ଦିରକୁ, ହେଲା?
ଫୁଲ ନେଇକି ଦେଇଦେବ ବାବା। ସକାଳ ତ ମେନ୍ କାମ ହେଉଛି ଠାକୁରଙ୍କ ପୂଜା, ତାପରେ ଯେକୌଣସି କାମ। ସୋ ଗାଇସ୍, ସୋନିଆ ମମିଙ୍କର ମେନ୍ କାମ ହେଉଛି ଫୁଲ ତୋଳିବା। ଆଉ ଫାଷ୍ଟ ମର୍ଣ୍ଣିଂରେ କୁଆ କୁଆ କୁଆ।
ହିମୁ ଏଇନା ଥିଲେ କହିଥାନ୍ତା।
କୁଆ କୁଆ କୁଆ। ବାବା, ଏ ଯେଉଁ ଏବେ ଟିକେ ଥଣ୍ଡା ଲାଗୁଛି ସକାଳୁ ସକାଳୁ, ସକାଳୁ ଥଣ୍ଡା ପଡ଼ୁଛି, ପ୍ଲସ୍ ମାହୋଲଟା ବି ବଢ଼ିଆ ଲାଗୁଛି ସକାଳର ମର୍ଣ୍ଣିଂଟା। ଆମର ଏଇଭଳିଆ ଦେଖନ୍ତୁ, ବାଡ଼ିର ସବୁ ବିଭିନ୍ନ ପ୍ରକାର ଗଛ ଲାଗିଛି, ପୁରା ଗ୍ରୀନ୍ ଗ୍ରୀନ୍ ଏନଭାୟରମେଣ୍ଟ, ପୁରା ଗ୍ରୀନ୍। ସୋ ଗାଇସ୍, ହିମୁର ଦୁଷ୍ଟାମି ଆରମ୍ଭ ହେଇଯିବ ସକାଳ ଉଠିଲା ପରେ।
ଶୋଇଛି।
ହଁ।
ଉଠିଲା ପରେ ତାର ଦୁଷ୍ଟାମି।
ଦୁଷ୍ଟାମି ଆରମ୍ଭ ହେଇଯିବ। ତ ତା ସାଙ୍ଗ ହେଉଛି ଆମର ଏଇ ନୂଆ ମେମ୍ବର ଜଣେ।
ବତକ।
ବତକ।
ସେ କହେ ତା ଭାଷାରେ ବକତ।
ସେ ତା ଭାଷାରେ ବକତ କହେ, ତେଣୁ ଆପଣ ତା କଥାକୁ ଧରିବେନି। ତାର ନୂଆ ସାଙ୍ଗ ହେଉଛି ଆମର ଏଇ ଛୋଟ ପିଲା। କନ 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 କୁଆ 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 କୁଆ।